ହ୍ୟୁଷ୍ଟନ ସହରରେ ଇସ୍କନର ଗୌର ନିତାଇ ସଂକୀର୍ତ୍ତନ ଯାତ୍ରା। ରଥରେ ଅଧିଷ୍ଠିତ ହେଲେ ନାହିଁ ଶ୍ରୀ ଜଗନ୍ନାଥ। ଅଦିନିଆ ରଥଯାତ୍ରା ନେଇ ଉଠିଥିଲା ବିବାଦର ସ୍ୱର। ଓଡ଼ିଆଙ୍କ ଭାବାବେଗକୁ ଦେଖି ନାଁ ବଦଳାଇ ଦେଇଥିଲା ଇସ୍କନ। ଆଜି ପବିତ୍ର ଅଁଳା ନବମୀ। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀ ରାଧା। ଝଲସୁଛି ଶ୍ରୀ ଗୋପାଳଜୀଉ ମନ୍ଦିର। ରାଧାପାଦ ଦର୍ଶନ ପାଇଁ ଧାଡ଼ି ଲଗାଇଛନ୍ତି ଲକ୍ଷାଧିକ ଭକ୍ତ। ସୁରକ୍ଷା ଲାଗି ବ୍ୟାପକ ପୋଲିସ ଫୋର୍ସ ମୁତୟନ। ନରାଜ ଅଞ୍ଚଳରେ ଯୁବକ ଯୁବତୀଙ୍କଠୁ ସୁନା ଚେନ୍ ଲୁଟିଲେ ଦୁର୍ବୃତ୍ତ। ଡରାଇବା ପାଇଁ ଫାଙ୍କା ଗୁଳି ଚଳାଇଲେ। ସେପଟେ ରାଜଧାନୀରେ ମାତିଲେ ଝରକା ତଡ଼ା ଗ୍ୟାଙ୍ଗ। ଇନଫୋସିଟି ଶ୍ରୀ ଗଣେଶ ବିହାରରେ ବୃଦ୍ଧ ଦମ୍ପତିଙ୍କୁ ଭିତର ପଟୁ ତାଲା ମାରିଲେ, ଲୁଟିଲେ 20 ଲକ୍ଷ ଟଙ୍କାର ସୁନା ଗହଣା। ସମୁଦ୍ରର ନିଷିଦ୍ଧାଞ୍ଚଳରୁ ଦୁଇଟି ଟ୍ରଲର ଜବତ କଲା ପୁରୀ ଜିଲ୍ଲା ଅସ୍ତରଙ୍ଗ ବନ ବିଭାଗ। 20 ଜଣ ମତ୍ସ୍ୟଜୀବୀ ଅଟକ। ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ମାଛ ମାରିବା ଉପରେ କଟକଣା ସତ୍ତ୍ୱେ ସମୁଦ୍ରରେ ମାଛ ଧରୁଥିଲେ ମତ୍ସ୍ୟଜୀବୀ।